ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ସୁରଭି ଶିଶୁ ମହୋତ୍ସବ ଆୟୋଜିତ ହୋଇଥିଲା। ଉପସ୍ଥିତ ବ୍ଲକ ଶିକ୍ଷା ଅଧିକାରୀ ସୁସ୍ମିତା ବେହେରା, ଏବିଇଓ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଦୀପକ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବିଦ୍ୟାଳୟର ଶିକ୍ଷକଗଣ ମିଶି ସଭା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ଉତ୍ସବ ଉପଲକ୍ଷେ ରଚନା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ଶ୍ରୁତଲିଖନ, ବକ୍ତୃତା, ହସ୍ତାକ୍ଷର ଲିଖନ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଗଣ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଜୟନ୍ତ କୁମାର ଠାକୁର ଓ ମଙ୍ଗଳ କେରକେଟା। ବିଦ୍ୟାଳୟର ଅନ୍ୟ ଶିକ୍ଷକ ସିଲଭେଷ୍ଟର ବାରା, ଅନିଲ ଭୋଇ, ରକିନ୍ଦର ମାଝୀ, ପପୁରେନ୍ଦ୍ର ପ୍ରତାପ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ସଞ୍ଜୟ କୁମାର ରଥଙ୍କ ସମେତ ଅନ୍ୟାନ୍ୟ କ୍ଲଷ୍ଟର ସିଆର୍ସିସି ଗଣ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। କୁଆରମୁଣ୍ଡାରୁ ଅବଦୁଲ ସାହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସହରରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି। ଗତକାଲି ସକାଳେ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ସ୍କୁଲ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ମିଳିତ ଆନୁକୂଲ୍ୟରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମର ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଭିଜିଲାନ୍ସ ଡିଏସ୍ପି କିଶୋର କୁମାର ପାତ୍ର, ଆଇନଜୀବୀ ସଂଘର ସଭାପତି ନରସିଂହ ତ୍ରିପାଠୀ, ଅତିରିକ୍ତ ଜିଲ୍ଲାପାଳ ନିମାଇ ଚାରଣ ସୁତାର ଓ ସହରର ବିଭିନ୍ନ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସମସ୍ତ ଅତିଥିଗଣ ଶପଥ ନେଇଥିଲେ କି ଲାଞ୍ଚ ନେବେ ନାହିଁ କି ଲାଞ୍ଚ ଦେବେ ନାହିଁ। ଏହି ଶପଥ ଗ୍ରହଣ କରାଇଥିଲେ ଜିଲ୍ଲାପାଳ। ସେହିଭଳି ଯେକୌଣସି କର୍ମଚାରୀ ଲାଞ୍ଚ ମାଗିଲେ ଭିଜିଲାନ୍ସ ବିଭାଗର ସାହାଯ୍ୟ ନେବା ପାଇଁ ଭିଜିଲାନ୍ସ ଡିଏସ୍ପି କହିଥିଲେ। ଦୁର୍ନୀତି ରୋକିବା ପାଇଁ ସଚେତନତାର ଆବଶ୍ୟକ ରହିଛି। ଦୁର୍ନୀତି ବନ୍ଦ ହୋଇଗଲେ ଆମ ଦେଶ ସହ ଆମ ରାଜ୍ୟ ସୁନା ହୋଇଯାଆନ୍ତା ବୋଲି କିଛି ବୁଦ୍ଧିଜୀବୀ ମତ ପ୍ରକାଶ କରିଥିଲେ। କିଛି ବିଦ୍ୟାଳୟରେ ଡିବେଟ୍ ପ୍ରତିଯୋଗିତା ହୋଇଥିଲା। ଏନେଇ ବାଜି ମାରିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ସମ୍ମାନିତ କରିଥିଲେ ଜିଲ୍ଲାପାଳ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର କୁମ୍ପାପଡ଼ା ପଞ୍ଚାୟତଠାରେ ସତରଞ୍ଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ BDO Shri Ashok Kumar Behuria, assistant engineer Shyamghan Pradhan, JE Manas Ranjan Sethi, RWSS JE Pradhan Babu ଓ କୁମ୍ପାପଡ଼ା ସରପଞ୍ଚ ୟଶବନ୍ତ ବଲବନ୍ତ ସାହାଣୀଙ୍କ ସମେତ ସମସ୍ତ ମେମ୍ବରମାନେ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ଆଜିର କାମ କାର୍ଯ୍ୟକ୍ରମ ଥିଲା ଆମର ପ୍ରିୟ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ହେଉଥିଲା ମୋ ସତରଞ୍ଜି ବୈଠକ। ଏହି ସତରଞ୍ଜି ବୈଠକରେ ଜନପ୍ରସାଦ BDO, assistant engineer, JE, RWSS JE ଏବଂ ଆମର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ଗ୍ରାମବାସୀ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ସବୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆଉ ଟଏଲେଟ୍ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସବୁ ଆଲୋଚନା ହେଲା। କାହାର କାହାର ଯାହାର ଅଭିଯୋଗ ଥିଲେ ସେମାନେ ଅଭିଯୋଗ ଜଣେଇଲେ। ସରକାରଙ୍କର ଯେ ସବୁ ଗାଇଡ଼ଲାଇନ୍ ନିୟମ ଅଛି, ତା ଉପରେ ବିଡ଼ିଓ ସମସ୍ତଙ୍କୁ ଅବଗତ କରାଇଲେ। ବିଶେଷ କିଛି ନାହିଁ, 5-7ଟା ଖଣ୍ଡେ କମ୍ପ୍ଲେନ୍ ଆସିବ, ତାପରେ ବିଡ଼ିଓ ସମସ୍ତଙ୍କୁ।
ଆଜିର କାର୍ଯ୍ୟକ୍ରମ ଥିଲା
ସତରଞ୍ଜି।
ଏଠାରେ ଆମର ସ୍ଥାନୀୟ ବିଡ଼ିଓ ଆସିଥିଲେ ଏବଂ ସରପଞ୍ଚ ଆଉ ମାନେ ବିଡ଼ିଓ ଅଫିସର ବିଭିନ୍ନ କର୍ମଚାରୀ ଆସିଥିଲେ। ଆଜିର କାର୍ଯ୍ୟକ୍ରମରେ ଆମର ଯାହା ଯାହା ସବୁ ଯାହାର ଅଭିଯୋଗ ଥିଲା, ସବୁ ବିଡ଼ିଓଙ୍କୁ ଜଣାଇଲେ। କାହାର ଲାଟ୍ରିନ୍ ହେଇନି ତ କାହାର ଇନ୍ଦିରା ଆବାସ ହେଇନି, କାହାକୁ ବିଲ୍ ମିଳୁନି, ଏସବୁ ବିଷୟରେ ଆଲୋଚନା ହେଲେ। ବିଡ଼ିଓ ତାର ପୁଙ୍ଖାନୁପୁଙ୍ଖ ଭାବେ ସବୁ ସମସ୍ୟାର ସମାଧାନ କଲେ ଆଉ ଶେଷରେ ସଭା ସାଇନ୍ କରିଗଲେ। ଆଉ ଏଥିରେ ପ୍ରାୟ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ବିଡ଼ିଓ ମହାଶୟ କହିଛନ୍ତି କିଛି ସମୟ, କିଛି ଦିନ ଭିତରେ ତାଙ୍କର ଦାବି ପୂରଣ କରିବେ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ସହ ଯାହାର ଯାହା ଅସୁବିଧା ଅଛି ତାହା ପୂରଣ କରାଯିବ ବୋଲି କହିଥିଲେ। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିକ୍ରମ ତିରେନ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପଦ ପାଇଁ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ନାୟକ ସରପଞ୍ଚ ପ୍ରାର୍ଥିନୀ ଭାବେ ବଡ଼ଚଣା ବିଡ଼ିଓ ଶ୍ରୀ ଅଜିତ ନାରାୟଣ ଗିରି ନିକଟରେ ତିନିକିତା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀ ସୁବାସ ନାୟକ ଓ ଶ୍ରୀ ଉପେନ୍ଦ୍ର ଧଳ ପ୍ରସ୍ତାବକ ଥିଲାବେଳେ ଯୋଗେଶ୍ୱର ପ୍ରଧାନ ସମର୍ଥକ ରହିଥିଲେ ଏବଂ ଶ୍ରୀ ନିରଞ୍ଜନ ସେନାପତି, ଅରବିନ୍ଦ ସାମଲ, ସଚ୍ଚିଦାନନ୍ଦ ସାମନ୍ତରାୟ ଇତ୍ୟାଦି ବିପୁଳ ସମର୍ଥକମାନେ ଉପସ୍ଥିତ ଥିଲେ।
ଏଠାରେ ପ୍ରକାଶ ଥାଉକି, ପୂର୍ବରୁ ସରପଞ୍ଚ ବୀରକିଶୋର ଧଳଙ୍କ ମୃତ୍ୟୁ ହେବା ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଉପନିର୍ବାଚନ ଆସନ୍ତା ନଭେମ୍ବର 27 ତାରିଖ ଦିନ ହେବ ବୋଲି ଘୋଷଣା କରାଯାଇଥିଲା। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ସାହସପୁରଠାରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଚାନ୍ଦିନୀମାଲ ଶାଖା ପରିସରରେ ଗତକାଲି ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ୟାଙ୍କକୁ ଆସିଥିବା ଗ୍ରାହକମାନଙ୍କୁ ସ୍ୱାଗତ ଜଣାଇ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଏବଂ ସନ୍ଧ୍ୟାବେଳେ ବ୍ୟାଙ୍କ ପରିସର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଥିଲା। ବ୍ୟାଙ୍କ ପରିଚାଳକ ସଞ୍ଜୟ ସୋରେନଙ୍କ ସହିତ ବିନୀତା ବଡ଼ାୟକ, ବିଜୁୱନ୍ତୀ ଜୋଜୋ, ସୁମିତ୍ରା ଭଇସା, ଶ୍ରୀମନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଙ୍କରଡ଼ା ଗ୍ରାମ ପଞ୍ଚାୟତ ପରିସରରେ ଗତକାଲି ସାନଖେମୁଣ୍ଡି ତହସିଲ ଓ ବ୍ଲକ ପକ୍ଷରୁ ମିଳିତ ଭାବେ ମୋ ନିବେଦନ ସହ ମୋ ଗାଁର ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ତୃଣମୂଳ ସ୍ତରରେ ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶାସନର ପହଞ୍ଚକୁ ଉପସ୍ଥାପିତ କରିବା ନେଇ ପ୍ରଚଳିତ ଯୋଜନାରେ ତହସିଲ ଓ ବ୍ଲକ ସ୍ତରୀୟ ଅଭିଯୋଗ ପଞ୍ଜୀକରଣ କରାଯାଇଅଛି। ଏହି କାରଣରୁ ରାଜସ୍ୱ ସର୍କଲ ଅନ୍ତର୍ଗତରେ ହେଉଥିବା ଏହି କାର୍ଯ୍ୟକ୍ରମରେ କଙ୍କରଡ଼ା ଓ କଉଡ଼ିଆ ଗ୍ରାମର ସାଧାରଣ ହିତାଧିକାରୀ ଯୋଗଦେବା ସହିତ ରାଜସ୍ୱ ବିଭାଗ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ବନ୍ଧୀୟ ଅଭିଯୋଗ ଲିପିବଦ୍ଧ କରିବା ସହିତ ଦରଖାସ୍ତ ଆହ୍ୱାନ କରିଥିଲେ। ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ତରଫରୁ ଆୟୋଜିତ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମରେ ସେକ୍ସନ ଅଧିକାରୀ ଶ୍ରୀ ଅଶୋକ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇ ସର୍ବମୋଟ 46 ଗୋଟି ଆବେଦନ ପଞ୍ଜୀକୃତ ହୋଇଥିବା ବେଳେ ଦୀର୍ଘ ଦିନ ଧରି ପ୍ରାୟ 50 ବର୍ଷ ହେବ ଭୂ ବନ୍ଦୋବସ୍ତ ସେଟଲମେଣ୍ଟ ନ ହେବା ଯୋଗୁଁ କୌଣସି ଜମିଜମା ସମ୍ପର୍କିତ ଅଭିଯୋଗ ଆସିଥିବା ବେଳେ ମୋଟେସନ 4, ଗ୍ରାମଖଣ୍ଟ 3, ପ୍ରମାଣପତ୍ର 31 ସହିତ ପୂର୍ବ ପ୍ରସ୍ତୁତ 8 ଗୋଟି ପଟ୍ଟା ବଣ୍ଟନ କରାଯାଇଥିଲା। ସୁପରଭାଇଜର ଲକ୍ଷ୍ମୀନାରାୟଣ ପାତ୍ର, କଙ୍କରଡ଼ା ରାଜସ୍ୱ ନିରୀକ୍ଷକ ମୋହନ ପ୍ରଧାନ, ପୁଷ୍ପାଞ୍ଜଳି ମଲ୍ଲିକ, ବିଭୁପ୍ରସାଦ ଭୂୟାଙ୍କ ସମେତ ସମସ୍ତ ତହସିଲ କର୍ମଚାରୀ ଉପସ୍ଥିତ ଥିଲେ। ସେହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ସାନଖେମୁଣ୍ଡି ଦ୍ୱାରା ଆୟୋଜିତ ମୋ ନିବେଦନ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ବିଭାଗ ଦ୍ୱାରା 804 ଆବେଦନ ପଞ୍ଜୀକରଣ ହେବା ଜଣାଯାଇଅଛି। ଅଧିକାଂଶ ଆବେଦନ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା, ସାମାଜିକ ଭତ୍ତା ସହିତ ମୋ ପାଇଖାନା ସହିତ ଆବେଦନ ଥିବା ଜଣାଯାଇଅଛି। ସାନଖେମୁଣ୍ଡି ବିଡ଼ିଓ ଗାୟତ୍ରୀ ଦତ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀ ପ୍ରଭାକର ପାଣିଗ୍ରାହୀ, କଉଡ଼ିଆ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ, ପ୍ରତାପ ପ୍ରଧାନ ପ୍ରମୁଖଙ୍କ ସହ ସମସ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୋଲଗଡ଼ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟେରା ଡକାୟତମାନଙ୍କ ଆତଙ୍କ। ଗତକାଲି ଅପରାହ୍ନ 4ଟା 30 ମିନିଟ୍ ସମୟରେ ବୋଲଗଡ଼ ବ୍ଲକର ଫିରିଫିରା ଗ୍ରାମର ଜଣେ ମହିଳା ସଂଯୁକ୍ତା ସ୍ୱାଇଁ ନିଜର କଲେଜ ପଢ଼ୁଆ ପୁଅ ଆଦିତ୍ୟ ସ୍ୱାଇଁଙ୍କ ସହିତ ନୟାଗଡ଼ସ୍ଥ ଆଇସିଆଇସିଆଇ ବ୍ୟାଙ୍କରେ ବନ୍ଧା ପଡ଼ିଥିବା ସୁନା ଗହଣାକୁ ମୁକୁଳାଇ ନିଜର ଗାଡ଼ି ସାହାଯ୍ୟରେ ଘରକୁ ଫେରୁଥିବା ବେଳେ ପଛରୁ ଗୋଟିଏ କଳା ପଲସର ବାଇକ୍ରେ ତିନି ଜଣ ଯୁବକ ନୟାଗଡ଼ରୁ ପିଛା କରି ଆସି ବୋଲଗଡ଼ ନିକଟସ୍ଥ ବିଜୁପୁର ଗେଟ୍ ନିକଟରେ ମହିଳାଙ୍କ ପଛପଟୁ ତାଙ୍କର ହାତରୁ ଭେନିଟି ବ୍ୟାଗକୁ ଝାମ୍ପ ମାରି ଛଡ଼ାଇ ନେଇଥିଲେ। ଏହି ସମୟରେ ମା ପୁଅ ଦୁହେଁ ରାସ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଯୁବକ ଜଣକ ନିଜର ସାହସ ବଳରେ ଡକାୟତମାନଙ୍କୁ ନିଜର ଗାଡ଼ି ସାହାଯ୍ୟରେ ପଲସର ବାଇକ୍ଟିକୁ ଗୋଡ଼ାଇ କରି ବୋଲଗଡ଼ ଲେଭେଲ କ୍ରସିଂଠାରେ ଏକ ଶକ୍ତ ଗୋଇଠା ମାରିବା ଫଳରେ ଡକାୟତମାନେ ତଳେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଦୌଡ଼ି ପଳାଇ ଫେରାର ହୋଇଥିବା ବେଳେ ତଳେ ପଡ଼ିଯାଇଥିବା ଲୁଟେରା ଜଣକୁ ଯୁବକ ଜଣକ କାବୁ କରି ପୋଲିସର ଜିମା ଦେଇଥିଲେ। ପୋଲିସର ପଚରାଉଚରା ପରେ ଜଣାପଡ଼ିଲା ଯେ ଉକ୍ତ ଲୁଟେରା ଜଣକ ବୋଲଗଡ଼ ବ୍ଲକ ରାସୋଳ ଗ୍ରାମର କୁମ୍ଭାରସାହି ରବୀନ୍ଦ୍ର ପରିଡ଼ାଙ୍କ ପୁଅ। ଲୁଟେରା ଡକାୟତଙ୍କୁ ବୋଲଗଡ଼ ପୋଲିସ ଗିରଫ କରିବା ସହିତ ଫେରାର ହୋଇଥିବା ଅନ୍ୟ ଦୁଇ ଜଣ ଡକାୟତଙ୍କ ବିଷୟ ପଚରାଉଚରା କରିବା ସହିତ କେଉଁ କେଉଁ ଡକାୟତ ଗ୍ୟାଙ୍ଗ ସହ ସମ୍ପର୍କ ରହିଛି ତାହାର ଅନୁସନ୍ଧାନ ଚଳାଇଛି। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି 22ତମ କଳିଙ୍ଗ ପୁସ୍ତକ ମେଳା ଓ ଶିଶୁ ମହୋତ୍ସବ। ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଏହି ପ୍ରଥମ ବହିମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖକ ପଦ୍ମଭୂଷଣ ଡକ୍ଟର ରମାକାନ୍ତ ରଥ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସମ୍ପାଦିକା ରେଣୁକା ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରି ଏହି ପୁସ୍ତକ ମେଳା ସମ୍ବନ୍ଧରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ନଭେମ୍ବର 1ରୁ 10 ତାରିଖ ଦୀର୍ଘ 10 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ପୁସ୍ତକ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶକ, ବିତରକ ଓ ବିକ୍ରେତାମାନେ ଯୋଗ ଦେଇଥିଲେ।
ଦୀର୍ଘ 22 ବର୍ଷ ଧରି ଲୋକମାନେ ରାଜଧାନୀର ଏ ସମସ୍ତ ପୁସ୍ତକ ମେଳାକୁ ଅପେକ୍ଷା କରୁଛନ୍ତି, ସେହି ସମୟରେ ମହିଳାମାନଙ୍କ ଦ୍ୱାରା, ବିଶେଷ କରି ମାଆମାନେ, ଭଉଣୀମାନେ, ଏମାନଙ୍କ ଦ୍ୱାରା ଆୟୋଜିତ କଳିଙ୍ଗ ପୁସ୍ତକ ମେଳା ଏବଂ ଶିଶୁ ମହୋତ୍ସବ ନିଶ୍ଚିତ ଭାବରେ ଏତେ ଆକର୍ଷଣୀୟ, ଏତେ ସୁନ୍ଦର। ତାକୁ ମୁଁ ଭିତରେ ବି ବୁଲୁଥିଲି, କାର୍ଯ୍ୟକ୍ରମ ପୂର୍ବରୁ ଯାଇକି ଦେଖୁଥିଲି, ବିଭିନ୍ନ ଷ୍ଟଲ୍, 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ପହଞ୍ଚିଛି। ବିଭିନ୍ନ ପ୍ରକାର ବିତରକ ମାନେ ଆସିଛନ୍ତି ବହୁ ବହୁଆଡ଼ୁ, ବହୁ ପୁସ୍ତକ ପ୍ରଣେତା ମଧ୍ୟ ଏଠି ପହଞ୍ଚିଛନ୍ତି। ତେଣୁ ଏ ସମସ୍ତ କଥା ନିଶ୍ଚିତ ଭାବରେ ପୁସ୍ତକ ପ୍ରତି ଲୋକମାନଙ୍କର ଯେଉଁ ଆକର୍ଷଣ, ତାକୁ ବଢ଼ାଇବା ପାଇଁ ଯେଉଁ ଉଦ୍ଦିଷ୍ଟ, ଏଥିରେ ତ ଟିକିଏ ବି କେଉଁଠି ଭୁଲ ନାହିଁ। ତେଣୁ ଏ ପ୍ରକାର ଏକ ପ୍ରଚେଷ୍ଟା ଯେଉଁମାନେ ଜାରି ରଖିଛନ୍ତି, ସେମାନେ ସବୁଠୁ ବେଶୀ ପ୍ରଶଂସାର ଯୋଗ୍ୟ। ମୁଁ ତ ଯାହା ହଉ ପରମ ସୌଭାଗ୍ୟ ଯେ ମୁଁ ଏ ପ୍ରକାର ଏକ କାର୍ଯ୍ୟକ୍ରମରେ ସାମିଲ ହେଇକି ବିପଦ କହିବାର ସୁଯୋଗ ପାଇଛି।
ଏଥିସହ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ପୁସ୍ତକ ଶିଳ୍ପ ସମ୍ବନ୍ଧୀୟ ଅନୁଷ୍ଠାନ ମଧ୍ୟ ଅଂଶଗ୍ରହଣ କରିଅଛନ୍ତି। ପ୍ରତ୍ୟେକ ଦିନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ମନୋରମ ସାରସ୍ୱତ ଓ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଝାଡ଼ଲିଂ ଓ ନୂଆଗଡ଼ ପଞ୍ଚାୟତ ପର୍ଯ୍ୟନ୍ତ ହୋଇଥିଲା ବିଜେଡ଼ିର ପଦଯାତ୍ରା। ଏଥିରେ କ୍ରୀଡ଼ା, ଯୁବ ବ୍ୟାପାର ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ପଦଯାତ୍ରା ସରିବା ପରେ ମନ୍ତ୍ରୀ ଫେରୁଥିବା ବେଳେ ଅଚାନକ ନୂଆଗଡ଼ ବାସୁଳେଇ ବିଦ୍ୟାପୀଠ ପରିଦର୍ଶନରେ ଯାଇଥିଲେ। ସେ ପ୍ରଥମେ ପିଲାମାନଙ୍କ ସହିତ କଥା ହୋଇଥିଲେ। ପରେ ସେ ଶ୍ରେଣୀଗୃହରେ ଦଶମ ଶ୍ରେଣୀ ପିଲାମାନଙ୍କୁ ଗଣିତର ଫର୍ମୁଲା ବତାଇଥିଲେ। ପାଖାପାଖି 15ରୁ 20 ମିନିଟ୍ ଧରି ମନ୍ତ୍ରୀ ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ସୂଚନାରୁ ପ୍ରକାଶ, ମନ୍ତ୍ରୀ ତୁଷାରକାନ୍ତି ବେହେରା ପେଶାରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। ରେଭେନ୍ସା ଜୁନିୟର କଲେଜରୁ ଯୁକ୍ତ 2 ବିଜ୍ଞାନରେ ପାସ୍ କରିବା ପରେ ଆଇଆଇଟି ଖଡ଼ଗପୁରରେ ପାଠ ପଢ଼ିଥିଲେ। ସେଠାରୁ ପାସ୍ ହେବା ପରେ ସେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଯୋଗ ଦେଇଥିଲେ। ପିଲାମାନଙ୍କୁ ପାଠ ପଢ଼ାଉଥିବା ବେଳେ ହଠାତ୍ ରାଜନୀତିକୁ ଆସିଥିଲେ। 2019 ସାଧାରଣ ନିର୍ବାଚନରେ ସେ ବିଜେଡ଼ିରୁ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଥିଲେ। ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ ଜଣେ ଦକ୍ଷ ମନ୍ତ୍ରୀ ହୋଇପାରିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମ ଦେଶର ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ବିକାଶରେ ଦୁର୍ନୀତି ଏକ ପ୍ରମୁଖ ବାଧକ। ଦୁର୍ନୀତିର ମୂଳ ଉତ୍ପାଟନ ନିମନ୍ତେ ସରକାର ଓ ନାଗରିକ ସମସ୍ତେ ଉଦ୍ୟମ କରିବାର ଆବଶ୍ୟକ ରହିଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଜିଲ୍ଲାପାଳଙ୍କ ସଦ୍ଭାବନା ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ କଟକ ଡିଭିଜନ ଦୁର୍ନୀତି ନିବାରଣ ବିଭାଗ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଶଶିଭୂଷଣ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସିବିଆଇ ଅବସରପ୍ରାପ୍ତ ସ୍ୱତନ୍ତ୍ର ବିଚାରପତି ଭିକାରୀ ଚରଣ ରାଉତ, ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଶ୍ରୀ ନରୋତ୍ତମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଟାଉନ୍ ବଏଜ୍ ହାଇସ୍କୁଲ ଜିଲ୍ଲା କ୍ରୀଡ଼ା ସଂଗଠନ ତରଫରୁ ବିଭିନ୍ନ ସ୍କୁଲର ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ 14ରୁ 17 ବୟସର ବିଦ୍ୟାର୍ଥୀ ବିଭିନ୍ନ ବିଭିନ୍ନ ସ୍ଥାନରୁ ପ୍ରାୟ 500ରୁ 600 ବିଦ୍ୟାର୍ଥୀ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ, ଯଥା ଦେଓଗାଁ, ଲୋଇସିଂହା, ପାଟଣାଗଡ଼ ଏବଂ ବଲାଙ୍ଗୀରର ବିଭିନ୍ନ ବ୍ଲକରୁ ଆସି ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ସ୍ୱତନ୍ତ୍ର ବୈଠକ କ୍ରମରେ ଶିଶୁ ବିକାଶ ସେବା ପ୍ରକଳ୍ପ ଅନ୍ତର୍ଗତରେ କରାଯାଇଥିବା ଛତୁଆ ବଣ୍ଟନ କ୍ରମକୁ ସଂଶୋଧିତ କରିଥିବା ଜଣାଯାଇଛି। ଏହି ଆଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ କର୍ମୀଙ୍କୁ ସୂଚନା ପ୍ରଦାନ ପରେ ସାନଖେମୁଣ୍ଡି ପ୍ରକଳ୍ପ ଅଞ୍ଚଳ ଅଙ୍ଗନବାଡ଼ି କେନ୍ଦ୍ରରେ ଗତକାଲି ଛତୁଆ ବଣ୍ଟନ ହୋଇଥିବା ଜଣାଯାଇଛି। ପରିବର୍ତ୍ତିତ ଧାରା ଅନୁଯାୟୀ ମାସର ପହିଲା ତାରିଖରେ ଗର୍ଭବତୀ ଓ ପ୍ରସୂତି ମା ଜନ୍ମିତ 6 ମାସରୁ 3 ବର୍ଷର ଶିଶୁ ପଞ୍ଜୀକୃତ ହିତାଧିକାରୀଙ୍କୁ ବଣ୍ଟନ ବାଧ୍ୟତାମୂଳକ କରାଯାଇଅଛି। ପରନ୍ତୁ ଗ୍ରାମାଞ୍ଚଳ କର୍ମଜୀବୀ ମହିଳାଙ୍କ ଅଭ୍ୟାସଗତ କାରଣକୁ ନେଇ ଗୋଟିଏ ଦିନରେ ବଣ୍ଟନ ସରୁନଥିବାରୁ ପ୍ରଶାସନିକ ସ୍ତରରେ ଏହାକୁ ନେଇ ବିତର୍କ ହୋଇଥିବା ଜଣାଯାଇଅଛି। ଏହି କ୍ରମରେ ଗତକାଲି ମହାନଳା ସ୍ଥିତ ପ୍ରକଳ୍ପ ମୁଖ୍ୟାଳୟ ପାର୍ଶ୍ୱରେ ଥିବା ମହାନଳା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ମାସିକ ଛତୁଆ ବଣ୍ଟନ ବ୍ୟବସ୍ଥା ସେକ୍ଟରର ସୁପରଭାଇଜର ଅନିତା ପ୍ରଧାନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିବା ସହିତ ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ଉଦ୍ଦିଷ୍ଟ ଯୋଜନା ଅନୁଯାୟୀ ଛତୁଆ, ସୁଜି, ସୋୟାବିନ୍, ବାଦାମ, ଲଡୁ ଏବଂ ଖାଇବା ତେଲ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ କେନ୍ଦ୍ରକର୍ମୀ ବନିତା କୁମାରୀ ରଥ ପରିଚାଳନା କରିବା ସହିତ ସହାୟିକା ଗୀତାଞ୍ଜଳି ମହାରଣା ସହଯୋଗ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ report, Asia news. Brown sugar ସହ ଜଣେ ଗିରଫ। ସୂଚନା ଅନୁଯାୟୀ, ଭଦ୍ରକ ଲୁଣିଆ ମଙ୍ଗଳପୁର ଅଞ୍ଚଳର ଅରୁଣ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ହେବ ବ୍ରାଉନ୍ ସୁଗାର କାରବାର କରିଆସୁଥିଲେ। ସୂଚନା ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ଭଦ୍ରକ ଜିଲ୍ଲା ଅସୁରାଳି ବଜାର ନିକଟରୁ ବ୍ରାଉନ୍ ସୁଗାର ସହ ଅରୁଣଙ୍କୁ ଗିରଫ କରିଛି। ଗିରଫ ସମୟରେ ଅରୁଣ ପାଖରେ 82 ଗ୍ରାମ ବ୍ରାଉନ୍ ସୁଗର ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 8,20,000 ଟଙ୍କା ବୋଲି ଅବକାରୀ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।